ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ବଡ଼ ସଫଳତା। 8ରୁ 10 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ଜବତ। ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ପୁରୁଣା ବଜାର ଛକ ନିକଟସ୍ଥ କାଜିମହଲାର ଅବଦୁଲ କମାରଙ୍କ ଘର ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଅବଦୁଲଙ୍କ ଘରୁ ପୋଲିସ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ନକଲି ଜର୍ଦ୍ଦା ଏବଂ ନକଲି ଜର୍ଦ୍ଦା ପ୍ରସ୍ତୁତ ବହୁ ସାମଗ୍ରୀ ଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ପୁରୁଣା ବଜାର ଛକ ନିକଟସ୍ଥ କାଜିମହଲାର ଅବଦୁଲ କମାରଙ୍କ ଘର ଉପରେ ଅତର୍କିତ ଚଢ଼ାଉ କରିଥିଲେ। ପ୍ରସ୍ତୁତ ବହୁ ସାମଗ୍ରୀ, ତୈଳ, ସେଣ୍ଟ, ଅତର, ପେପର, ବହୁ ଯାବତୀୟ ନକଲି ଦ୍ରବ୍ୟଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ଭଦ୍ରକରୁ ପୁନିଲ ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ପୋଲିସ ଟିମ୍ ପୁରୁଣା ବଜାର ଏରିଆର କାଜିମହଲା ଏରିଆରେ ଜଣେ ଜନୈକ ବ୍ୟକ୍ତି ଲାଲଟୁ ଆଲିଆସ ଶେଖ ଅବଦୁଲ କମାର, ତାଙ୍କର ଦୋକାନ ତଥା ତାଙ୍କ ଘରେ ରେଡ୍ ମାରିଲା ବେଳେ ବିପୁଳ ପରିମାଣର ଜର୍ଦା ଏବଂ ଜର୍ଦା ତିଆରି କରିବାର ଯେଉଁ ସାମଗ୍ରୀ ଅଛି ତାକୁ ଜବତ କରିଛି। ତ ଏହି ସଂକ୍ରାନ୍ତରେ ଏଇ ରେଡ୍ରେ 22 ବ୍ୟାଗ୍ କଣ୍ଟେନର, ଯେଉଁଠିକି 48ର ଟିଣ ଡବା, ଯାହାକି ବିଭିନ୍ନ ଜର୍ଦା ବ୍ରାଣ୍ଡକୁ ଦେଖାଉଥିଲା, ସୁରଭି, ବ୍ଲାକ୍ ଲେବୁଲ, ବାବା ୱାନ୍, ଶିବଦତ୍ତ, କନକ ଜର୍ଦା, ସେଇ ଜର୍ଦାର ଯେଉଁ ଡବା ଗୁଡ଼ା, 70 କେଜି ଫିନିଶ ପ୍ରଡକ୍ଟ ଯେଉଁଟାକି ଆମର ହେଇଯାଇଥିଲା କନକ ଓ ବାବା ବ୍ରାଣ୍ଡର ଜର୍ଦା ଏବଂ 50 କେଜି ଲୁଜ୍ ଜର୍ଦା ପ୍ୟାକେଟ୍, ସେମିତି 8 କାର୍ଟୁନର ଜର୍ଦା ପ୍ୟାକିଂ ମ୍ୟାଟେରିଆଲ, ଯେମିତି paper rings, 20 KG peppermint, chemical materials, ବିଭିନ୍ନ କେମିକାଲ ମ୍ୟାଟେରିଆଲ୍ସ, 4 ବ୍ୟାଗ୍ ଜିଙ୍କ୍ ମ୍ୟାଟେରିଆଲ, 1108 ଲିଟର ତେଲ ଯେଉଁଟାକି ଜର୍ଦା ତିଆରି କରିବା ବ୍ୟବହାର କରାଯାଏ, ଅଦର ଜିନିଷ ସେମାନେ ସବୁ ଜବତ କରାଯାଇଥିଲା। ଏହାପରେ ଏହି ସଂକ୍ରାନ୍ତରେ ପୁରୁଣା ବଜାରରେ ଥାନାରେ 55 ନମ୍ବର କେସ୍, ଯାହାକି 420, 272, 273, 34 ଏବଂ 20I କୋପ୍ତା ଆକ୍ଟରେ ଗୋଟେ କେସ୍ ହେଇଥିଲା। ଏହି ସଂକ୍ରାନ୍ତରେ ଜଣକୁ, ସେଇ ଶେଖ ଅବଦୁଲ କମାରକୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଏଇଟା ଏକ ବଡ଼ ସଫଳତା ବୋଲି, ଭଦ୍ରକ ପୋଲିସ ସଫଳତା ବୋଲି କୁହାଯାଇପାରେ। ଏହାର ଆନୁମାନିକ ମୂଲ୍ୟ 8 ଲକ୍ଷରୁ 10 ଲକ୍ଷ ଟଙ୍କା ହେବ।
କୌଣସି ଜର୍ଦା ତିଆରି ଯନ୍ତ୍ରାଂଶ ଜବତ କରିଛନ୍ତି?
ନାଇଁ, ଯନ୍ତ୍ରାଂଶ କିଛି ଜବତ ହେଇନି।
ଇଏ ନେଇ ଆପଣ ଆଗାମୀ ଦିନ କ'ଣ ରହିବ କି ଆଉ କିଛି ଇନକ୍ୱାରି କ'ଣ ଲିଙ୍କ ରହିଛି, ଆଉ ସେଠି କୋଉ ମାଷ୍ଟର ମାଇଣ୍ଡ ଅଛନ୍ତି?
ଦେଖନ୍ତୁ, ଏଇ ଇନଭେଷ୍ଟିଗେସନ ତ ଚାଲୁ ରହିଛି। ତ ଏଥିରେ ଅନ୍ୟ କୋଉମାନେ ଅଛନ୍ତି, ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ ଧରାହବ ଏବଂ ଏହିପରି ରେଡ୍ ଆଗକୁ ମଧ୍ୟ ଜାରି ରହିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।